ଭୋଟ ଆପଣ ଇଭିଏମ୍ ବଜାଉନାହାନ୍ତି, କେମିତି କି ହାରିବେ ଦେଖିବା। କଂଗ୍ରେସ କେମିତି ହାରିବ, ବିଜେଡି କେମିତି ହାରିବ? ଇଭିଏମ୍ ବନ୍ଦ କରନ୍ତୁ। ଇଭିଏମ୍ ଆପଣମାନେ ଟେମ୍ପରିଂ କରିବେ ଆଉ ଇଏ ଜିତିଲା, ସିଏ ଜିତିଲା, ସେ ବିଜେପି ଜିତିଲା କହିବେ। ଆମେ ଭୋଟ ଦେଇଛୁ ଏମାନଙ୍କୁ। ନବୀନ ପଟ୍ଟନାୟକ ଆସିଥିଲେ, ଗୁଡ଼ାଏ କରିଥିଲେ, ଗୁଡ଼ାଏ କାମ କରିଛନ୍ତି, ତାକୁ ମନା କରିପାରିବୁନି। ଆମେ ଯାହା କହିଥିଲୁ ଆମେ ସେ ସମୟରେ ଗୁଡ଼ାଏ କାମ ହେଇଛି। Medical college, BEd college, city, nursing, ଗୁଡ଼ାଏ କାମ ହେଇଛି। ଏଠି କ'ଣ? ଇଏ ତ ଆମ ଲୋକ, ନବୀନ ପଟ୍ଟନାୟକ ତ ଆମ ଲୋକ ନଥିଲେ।
2 ବର୍ଷ ହେଲା।
ଏ 2 ବର୍ଷ ହେଲା ଆସିଛନ୍ତି।
ଏଇଠି ଆଦିବାସୀ ମୁଖ୍ୟମନ୍ତ୍ରୀ ଏଥିପାଇଁ କରିଛନ୍ତି ଯେ ଜଳ ଜଙ୍ଗଲ ଜମିନ କେମିତି ହଡ଼ପ କରିବେ ବ୍ଲାକମେଲିଂ କରିକି, ସେଥିପାଇଁ ଏଇଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ମହାମହିମ, ଭାରତର ମହାମହିମ ରାଷ୍ଟ୍ରପତି ବି ବନେଇଛନ୍ତି। ଗୁମରାହଟ କରିବା ପାଇଁ ତଥା ଧୂଆଁ ବୁଲେଇବା ପାଇଁ ଏଇ ପଦ ଦେଇକି ଜଳ ଜଙ୍ଗଲ ଜମିନ ଲୁଟିବା ପାଇଁ ଏଇ ପଦଟା ଦେଇଛନ୍ତି।
ଚାଲୁ କରୁନାହାନ୍ତି ଯେ ଦମ ଅଛି, ଚାଲୁ କରୁନାହାନ୍ତି କାହିଁକି? ଆମକୁ ସାକ୍ଷାତ କରିବା ପାଇଁ ବି କାହିଁକି ସେ ସମୟ ଦେଉନାହାନ୍ତି? ଡରୁଛନ୍ତି କି ଆଦିବାସୀ? ସେ ତ ଆଦିବାସୀ, ଆମେ ଆଦିବାସୀ, କଥା ହେବା। ଯଦି ଆଦିବାସୀର କାର୍ଯ୍ୟ ସମାଧାନ କରିବାର ଅଛି, ସରକାର ଆସନ୍ତୁ, ଆମ ସାଙ୍ଗେ ଆଲୋଚନାକୁ ଆସନ୍ତୁ।
ଆଦିବାସୀ ମହାସଂଘ ତରଫରୁ ବିଶାଳ ଆଦିବାସୀ ଗଣସାଧନା ହେଇଛି। ଓଡ଼ିଶାର ଅଣ କୋଣରୁ କୋଣ କୋଣରୁ ଆଜି ଆଦିବାସୀ ପରିବାରର ସମସ୍ତେ ଆମର 20 ତମ ଦାବିକୁ ଯୋଗଦାନ ଦେଇଛନ୍ତି। ଯେହେତୁ ଆମର ଆଦିବାସୀ ସମାଜର କଳା ସଂସ୍କୃତି ତଥା ଯେଉଁ ପ୍ରକୃତିକୁ ଆମେ ପୂଜା କରୁ, ସେଇଟାକୁ ଖଣ୍ଡନ କରୁଛନ୍ତି। ସେଇଟା ହେଲା ଜଳ ଜଙ୍ଗଲ ଜମିନ। ସେଥିପାଇଁ ଆଜି ବଡ଼ ବଡ଼ ନେତୃମଣ୍ଡଳୀକୁ, ବଡ଼ ବଡ଼ ଆମ୍ବାନୀ ଆଦାନୀକୁ ହ୍ୟାଣ୍ଡଓଭର କରୁଛନ୍ତି। ତାଙ୍କରି ପ୍ରତିବାଦରେ ତାର ସଙ୍ଗେ ସଙ୍ଗେ ଯେଉଁ ଅଣ ଆଦିବାସୀ, ଡୁପ୍ଲିକେଟ୍ ଆଦିବାସୀ ସରକାରୀ ଚାକିରି କରୁଛନ୍ତି, ତାଙ୍କୁ ବହିଷ୍କାର କରିବା ପାଇଁ, ତାର ସଙ୍ଗେ ସଙ୍ଗେ ଯେଉଁ ଆଦିବାସୀ ମହିଳା ଛାତ୍ରଛାତ୍ରୀକୁ ଅନ୍ୟାୟ ଅତ୍ୟାଚାର ହେଉଛି ସେଥିପାଇଁ, ଆଉ ଆଦିବାସୀମାନଙ୍କର ଯେଉଁ ଜଙ୍ଗଲ ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ହେଇଗଲାଣି, ତାକୁ ମିଳୁନି, ସେଇଥିପାଇଁ ତଥା ଆମ ଆଦିବାସୀ ସମ୍ପ୍ରଦାୟର ଭାଷା ସଂସ୍କୃତିକୁ ମାନ୍ୟତା ଦେବା ପାଇଁ। ଅସୁବିଧା ହେଉଛି, ଦୁର୍ଭାଗ୍ୟର କଥା ଯେ ଏବେ ଯେଉଁ ସାରା ଭାରତରେ ଯେଉଁ ସରକାର ଚାଲିଛି, ମୋଦି ସରକାର ଚାଲିଛି ଆଉ ଏଠିକାର ବିଜେପି ସରକାର, ସେ ବିଜେପି ସରକାର କେବେ ବି ଆଦିବାସୀମାନଙ୍କର ହିତ ଚାହିଁବନି। ସେଥିପାଇଁ ସେ ସବୁବେଳେ ଆଦିବାସୀର ଯେଉଁ ହକ୍ ଅଛି ତାକୁ ଛଡ଼େଇବା ନେବା ପାଇଁ ସେ କୋସିସ କରୁଛନ୍ତି। ଏଇଠି ଆଦିବାସୀ ମୁଖ୍ୟମନ୍ତ୍ରୀ ଏଥିପାଇଁ କରିଛନ୍ତି ଯେ ଜଳ ଜଙ୍ଗଲ ଜମିନ କେମିତି ହଡ଼ପ କରିବେ ବ୍ଲାକମେଲିଂ କରିକି, ସେଥିପାଇଁ ଏଇଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ମହାମହିମ, ଭାରତର ମହାମହିମ ରାଷ୍ଟ୍ରପତି ବି ବନେଇଛନ୍ତି। ଗୁମରାହଟ କରିବା ପାଇଁ ତଥା ଧୂଆଁ ବୁଲେଇବା ପାଇଁ ଏଇ ପଦ ଦେଇକି ଜଳ ଜଙ୍ଗଲ ଜମି ଲୁଟିବା ପାଇଁ ଏଇ ପଦଟା ଦେଇଛନ୍ତି। କରୁଛୁ, ଯଦି ଆଗାମୀ ଦିନରେ ନ ହେବ, ଯେଉଁ 20ତମ ଦଫା ଦାବି ଯଦି ନ ହେଲା, ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ତଥା ପ୍ରତ୍ୟେକ ଜିଲ୍ଲାରେ ଏବଂ ଏଇ ଭୁବନେଶ୍ୱରରେ ରାଜରାସ୍ତାରେ ଆମେ ଓହ୍ଲେଇକି ତୀବ୍ର ଆନ୍ଦୋଳନ କରିବୁ।
ସରକାର ଯେଉଁ ଆମ କଥା ଶୁଣୁନାହାନ୍ତି, ତେଣୁ ଆମେ 20ଟା ଦଫା ଦାବି ନେଇକରି ଆଜି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଏଠି ଯୋଗ ଦେଇଛୁ। ସେଗୁଡ଼ାକ ମଧ୍ୟରୁ ପେସା ଆଇନଟା ହେଉଛି ମୁଖ୍ୟ ଥିଲା। ତାହିଁରେ ଅନେକ ଅଛି, ସେଟା ରାଜ୍ୟସ୍ତର ସେମାନେ କହିଲେ ORB act ମଧ୍ୟ ଠିକ୍ରେ ଲାଗୁ କରାଯାଉନି, ଜଙ୍ଗଲ ଜମି ଆଇନଟାକୁ ଆମ ପାଇଁ କଡ଼ାକଡ଼ି ଭାବରେ ଲାଗୁ କରାଯାଏନି। ବିଶେଷ କରି ପେସା ଆଇନରେ ଆଦିବାସୀମାନଙ୍କୁ ଯେଉଁ ନ ଦେଇକିରି ଯେଉଁ ଶୋଷଣ କରୁଛନ୍ତି, ଯଦି ବି ଓଡ଼ିଶାରେ ପେସା ଆଇନଟା ଅଛି ସେଡ୍ୟୁଲ୍ ଏରିଆରେ, କିନ୍ତୁ ବଡ଼ ବଡ଼ କଡ଼ାକଡ଼ି ଭାବରେ ଲାଗୁ କରାହେଉନି। ଆମେ ସରକାରଙ୍କୁ କହୁଛୁ।
ଆପଣଙ୍କ ଦାବି କ'ଣ ସବୁ ଅଛି?
20ଟା ଦାବି ଅଛି ଆଜ୍ଞା, ପଢ଼ିବି 20ଟା କେତେ ଗୋଟେ ଗୋଟେ କହିବି।
ରାଷ୍ଟ୍ରପତି ତ ଆଦିବାସୀ, ମୁଖ୍ୟମନ୍ତ୍ରୀ ତ ଆଦିବାସୀ, କୋଉଠି ଅସୁବିଧା ରହୁଛି?
ଆପଣମାନେ ଏଠି ଶୁଣୁଥିଲେ ମୁଁ କହିଲା ବେଳକୁ ଆଜ୍ଞା, ଯେ ବିଜେପି ସରକାର ଆମକୁ ଆଦିବାସୀମାନଙ୍କୁ ଶିକାର କରିବା ପାଇଁ, ଆଦିବାସୀମାନେ ଯଦି ଗୁଣ୍ଡୁରି ଚଢ଼େଇ ଠେକୁଆ ଶିକାର କରନ୍ତି, ଜନ୍ତୁ ଶିକାର କରୁଛନ୍ତି, ତେଣୁ ଆଦିବାସୀମାନଙ୍କୁ ଶିକାର କରିବା ପାଇଁ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି କରିଛି ବିଜେପି ଆଉ ମୋହନ ମାଝୀକୁ ମୁଖ୍ୟମନ୍ତ୍ରୀ କରିଛି। କେବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ ଆଦିବାସୀଙ୍କର 1980 ମସିହାର ଆଇନଟାକୁ ପରିବର୍ତ୍ତନ କରି ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କୁ ମିଳିଥିବା ପଟ୍ଟାକୁ କ୍ୟାନସେଲ୍ କଲେ, ସେଇଥିରେ ଦ୍ରୌପଦୀ ମୁର୍ମୁ ଦସ୍ତଖତ କଲେ। ଆମେ କ'ଣ ଭାବିବୁ? ସେ ଆମ ଲୋକ ଭାବିବୁ? ସେ ବିଜେପି ଲୋକ ଆଜ୍ଞା, ସେ ଆଦିବାସୀ ନୁହନ୍ତି, ବିଜେପି ସିଏ। ମୋହନ ମାଝୀ କ'ଣ କରିଛନ୍ତି? କନ୍ଧମାଳ କଥା କହିବି, କନ୍ଧମାଳରେ ଆସିଲେ ତରତର ହେଇକି ନବୀନ ପଟ୍ଟନାୟକ କରିଥିବା ମେଡ଼ିକାଲ କଲେଜକୁ ତୁରୁ ତୁରୁ ହେଇକି ଆସିକି ଛଟପଟ ହେଇକି ଆସିକି ଉଦ୍ଘାଟନ କରିଦେଲେ। ଚାଲୁ କରୁନାହାନ୍ତି ଯେ ଦମ ଅଛି।
ଚାଲୁ କରୁନାହାନ୍ତି କାହିଁକି? ଆମକୁ ସାକ୍ଷାତ କରିବା ପାଇଁ ବି କାହିଁକି ସେ ସମୟ ଦେଉନାହାନ୍ତି? ଡରୁଛନ୍ତି କି ଆଦିବାସୀ? ସେ ତ ଆଦିବାସୀ, ଆମେ ଆଦିବାସୀ, କଥା ହେବା। ଯଦି ଆଦିବାସୀର କାର୍ଯ୍ୟ ସମାଧାନ କରିବାର ଅଛି, ସରକାର ଆସନ୍ତୁ, ଆମ ସାଙ୍ଗେ ଆଲୋଚନାକୁ ଆସନ୍ତୁ। ନବୀନ ପଟ୍ଟନାୟକ ଆସିଥିଲେ, ଗୁଡ଼ାଏ କରିଥିଲେ, ଗୁଡ଼ାଏ କାମ କରିଛନ୍ତି, ତାକୁ ମନା କରିପାରିବୁନି। ଆମେ ଯାହା କହିଥିଲୁ ଆମେ ସେ ସମୟରେ ଗୁଡ଼ାଏ କାମ ହେଇଛି। Medical college, BEd college, city nursing, ଗୁଡ଼ାଏ କାମ ହେଇଛି। ଏଠି କ'ଣ ଇଏ ତ ଆମ ଲୋକ, ନବୀନ ପଟ୍ଟନାୟକ ତ ଆମ ଲୋକ ନଥିଲେ।
ଏ ତ 2 ବର୍ଷ ହେଲା ଆସୁଛନ୍ତି।
ଏ 2 ବର୍ଷ ହେଲା ଆସିଛନ୍ତି, ଆଲୋଚନା ହେବ ନା ନାହିଁ ଆଜ୍ଞା? ନେତୃତ୍ୱ ସାଙ୍ଗେ, ଆଦିବାସୀ ନେତୃତ୍ୱ ସାଙ୍ଗେ ଆଲୋଚନା କରିବେ ନା ନାହିଁ? ଆପଣମାନେ ଏତେ ଜୋରରେ ମୋ ପାଖେ ଆସିଛନ୍ତି, ଲୋକ ସବୁ ଆସିଛନ୍ତି, ଲୋକ କ'ଣ କିଛି କ'ଣ ବାଇଟ୍ ଦେବ? କାରଣ ସେଇ ସମୟରେ ମୁଁ ଯାହା କରିଥିଲି, ଯାହା କହିଥିଲି, ସମସ୍ତେ ଗ୍ରହଣ କରିଥିଲେ। ଆପଣମାନଙ୍କୁ ବି ଲମ୍ବକୋଣର ଆସିଛି ବୋଲେ ଘେରି ଯାଉଥିଲେ ମୋତେ। ମୁଁ ଆଜି ନିଜକୁ ମୁଁ ପରିଚୟ ଦିଏ ନାହିଁ, ଅହଙ୍କାର ଦେଖାଏ ନାହିଁ ବୋଲି ମୁଁ ଚୁପଚାପ ମୂଷା ଭଳିଆ ରହୁଛି, କାହିଁକି କହିବି ବୋଲି। ତେଣୁ ଆଜି ବି ଆସିଛି ବୋଲି ଆମ ସାମ୍ବାଦିକ ଭାଇମାନେ ଜାଣିନାହାନ୍ତି, ନ ଆସି ଘେରିଥାନ୍ତେ ଏଠି। ଇଏ ହେଉଛି କଥା। ତେଣୁ ନେତୃତ୍ୱ ସାଙ୍ଗେ, ରାଜ୍ୟ ନେତୃତ୍ୱ ସାଙ୍ଗେ କଥାବାର୍ତ୍ତା କରନ୍ତୁ ଆଦିବାସୀଙ୍କ ସମସ୍ୟା ଉପରେ। ଯେଉଁ 20 ଦଫା ଦାବି ସମ୍ବଳିତ ଦାବିପତ୍ର ଅଛି, ତା ଉପରେ ଆଲୋଚନା କରନ୍ତୁ, କୋଉଟା ହେଇପାରିବ, କୋଉଟା ନ ହେଇପାରିବ। ନବୀନ ପଟ୍ଟନାୟକ ସମୟରେ କିଛି ଗୋଟା ଜିନିଷ ହୋଇପାରିବ ନାହିଁ କହୁଥିଲେ। ମୁଁ କାହିଁକି ଆନନ୍ଦ ତାକୁ ଆଇନ କରିବା, ଆଇନ କଲେ କାହିଁ ହେବ ନାହିଁ ବୋଲି କହିଥିଲେ। ତେଣୁ ଆଇନ କରିକି କରାଯାଇଥିଲା, ଅନେକ ଜିନିଷ କରାଯାଇଥିଲା, କାହିଁ ହେବ ନାହିଁ? ତେଣୁ ମୋଟାମୋଟି ଭାବରେ ଏଇ ସରକାର ଆମ ପ୍ରତି ଚରମ ଅବହେଳା କରୁଛନ୍ତି ଏବଂ ଆମ ତାକୁ ପ୍ରତିବାଦ କରିକି ଆସିଛୁ, ଆଜି ଚରମବାଣୀ ଶୁଣେଇଛୁ। ଯଦି ପରବର୍ତ୍ତୀ ସମୟ ଏ କିଛି ଦିନ ଭିତରେ ଯଦି ନ କରିବେ, ପୁଣି ଆମେ ରାଜରାସ୍ତାରେ।
ନବୀନ ପଟ୍ଟନାୟକ ଏତେ କରିଛନ୍ତି, ତାହେଲେ ଆଦିବାସୀ ଭୋଟ ତାଙ୍କୁ ମାଇନସ୍ ହେଲା କାହିଁକି? ମୋହନ ମାଝୀ କରୁଛନ୍ତି।
ଭୋଟ ଆପଣ ଇଭିଏମ୍ ବଜାଉନାହାନ୍ତି, କେମିତି କି ହାରିବେ ଦେଖିବା। କଂଗ୍ରେସ କେମିତି ହାରିବ, ବିଜେଡି କେମିତି ହାରିବ? ଇଭିଏମ୍ ବନ୍ଦ କରନ୍ତୁ। ଇଭିଏମ୍ ଆପଣମାନେ ଟେମ୍ପରିଂ କରିବେ ଆଉ ଇଏ ଜିତିଲା, ସିଏ ଜିତିଲା, ସେ ବିଜେପି ଜିତିଲା କହିବେ। ଆମେ ଭୋଟ ଦେଇଛୁ ଏମାନଙ୍କୁ, ଆଉ ଲୋକ ଦେଇ, ଜନସାଧାରଣ ଦେଇଛନ୍ତି, ଦେଇନାହାନ୍ତି। ପ୍ରଥମେ ଆପଣମାନଙ୍କ ଦ୍ୱାରା ଆମେ ରାଜନୀତି କରୁନୁ ଆଜ୍ଞା, ଆମେ ସମାଜ ପାଇଁ କାମ କରୁଛୁ। ସମାଜ ସାମାଜିକ କର୍ମୀ ହିସାବରେ ମୁଁ କହୁଛି, ଆମେ ନିରପେକ୍ଷ ଲୋକ, ଆମେ କଂଗ୍ରେସକୁ ଟେକିବାର ନାହିଁ କି ବିଜେପି ତଳେ ପକାଇବାର ନାହିଁ କି ବିଜେଡି ଉପରେ ନେବାର ନାହିଁ। ଆମେ ସମସ୍ତଙ୍କ ପାଇଁ ଯିଏ କାମ କରି ତା ପାଇଁ କହିବୁ। ଇଏ ପେସା ଆଇନଟା କିଏ କରିଥିଲା? ଜଙ୍ଗଲ ଜମି ଆଇନ କିଏ କରିଛି? କଂଗ୍ରେସ କରିଛି। କେଉଁ କାମ କଂଗ୍ରେସ କରିନି? ସବୁ କାମ କରିଛି। ଯଦି ଇଭିଏମ୍ଟା ବନ୍ଦ କରିଦିଆଯାଏ, ଇଏ ବିଜେପି କେବେ ଭୋଟ ପାଇବନି। ଦେଖନ୍ତୁ, ଏଥର ଆପଣମାନେ ବି ଲାଗନ୍ତୁ ଆମ ସାଙ୍ଗରେ, ସହମତ ଦିଅନ୍ତୁ, ସାଥ ଦିଅନ୍ତୁ, ଆଉ ଇଭିଏମ୍କୁ ବନ୍ଦ କରିବା, ଦେଖିବା ସଚା ଲୋକ ଆସିବ।